ପିଲାକୁ କାଜଲ ଲଗାନ୍ତି, ପାଉଡ଼ର ଲଗାନ୍ତି। ତାପରେ ଆପଣ ଲୁଗା ସଫା କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରଙ୍ଗ ସ୍ମେଲ୍ ଥିବା ଡିଟର୍ଜେଣ୍ଟ ବ୍ୟବହାର କରନ୍ତି। ଆଉ ଫ୍ଲୋର୍ ବା ଚଟାଣ ସଫା କରିବା ପାଇଁ ବିଭିନ୍ନ ପ୍ରକାର ଗନ୍ଧଯୁକ୍ତ ବ୍ୟବହାର କରିଥାନ୍ତି, ହେଲେ ତରଳ ପଦାର୍ଥ ବ୍ୟବହାର କରିଥାନ୍ତି। ଏଗୁଡ଼ିକ ବେଳେବେଳେ ଶିଶୁର ସ୍ୱାସ୍ଥ୍ୟ ହାନି ଘଟାଇଥାଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କଥା ଯେ ଏସବୁ ଜିନିଷକୁ ବର୍ଜନ କରିବା ଦରକାର। ଯେମିତି ହେଲା ଆପଣଙ୍କର ଡିଓଡରାଣ୍ଟ ହେଲା, ସେଇଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଥାଏ। ଆପଣଙ୍କର ହେଲା ଲୁଗା ସଫାରେ ପିଲାମାନଙ୍କର ଲିକ୍ୱିଡ଼ ବ୍ୟବହାର କରନ୍ତି, ଡିଟର୍ଜେଣ୍ଟ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ସେଗୁଡ଼ାକ ତାର ଚର୍ମକୁ ବି ଖରାପ କରିଥାଏ ଏବଂ ରେସ୍ପିରେଟରୀ ପ୍ରୋବ୍ଲେମ୍ ବି ଦେଖା ଦେଇଥାଏ। ଆଲର୍ଜି, ଆଜମା ଏସବୁ ହେବାର କାରଣ ହେଇପାରେ। ଆଉ ଆପଣ ଯେଉଁ ଘରେ ବ୍ୟବହାର କରୁଛନ୍ତି ଅଗରବତୀ, ଧୂପକାଠି, ଝୁଣା ଆଉ କର୍ପୂର, ଏଗୁଡ଼ାକରେ ବି ବହୁତ ତୀକ୍ଷ୍ଣ ଗନ୍ଧ ବାହାରିଥାଏ। ସେଗୁଡ଼ାକ ବି ପିଲାଙ୍କୁ କାଶ, କଫ, ଥଣ୍ଡା, ନାକରୁ ପାଣି ବାହିବା, ମୁଣ୍ଡ ବଥା ହେବା, ସାଇନୋସାଇଟିସ୍ ହେବା, ବାରମ୍ବାର ଧଇଁସଇଁ ହେବା, ରାତି ଅଧରେ ଉଠି କାଶିବା, ଏସବୁର କାରଣ ହୋଇଥାଏ। ତେଣୁ ଆମର ଘରେ ଏସବୁକୁ ବ୍ୟବହାର ଯେତେ କମ୍ କରିବେ ବା ଜମା ନ କଲେ ଭଲ। ତା ଦ୍ୱାରା ଶିଶୁଟି ସୁସ୍ଥ ରହିବ ଆଉ ତାକୁ ବାରମ୍ବାର ଥଣ୍ଡା କାଶ ହେବ ନାହିଁ।